ରାଜଧାନୀରେ ବଢୁଛି ଭୟ, ମାତିଛନ୍ତି ମହିଳା ବଞ୍ଜାରା ଗ୍ୟାଙ୍ଗ। ଆଖି ପଲକ ପକେଇ ଖୋଲିବା ବେଳକୁ ଗାୟବ ହୋଇଯାଉଛି ଟଙ୍କା, ସୁନା ଗହଣା, ମୋବାଇଲ ଫୋନ ଇତ୍ୟାଦି ଇତ୍ୟାଦି। ଭିଡ଼ଭାଡ଼ ଇଲାକା ଦେଖି ଟାର୍ଗେଟ କରୁଥିଲା ଏହି ଗ୍ୟାଙ୍ଗ। ସବୁଠାରୁ ବଡ଼ କଥା ହେଉଛି, ଏହି ଗ୍ୟାଙ୍ଗର ଉତ୍ପତ୍ତି ଓଡ଼ିଶାରୁ ନୁହେଁ, ବାହାର ରାଜ୍ୟରୁ ହୋଇଛି। ଅନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ ଏଇଭଳି କାଣ୍ଡ ଘଟାଇ ଆତଙ୍କ ଖେଳାଉଛି ଏହି ଗ୍ୟାଙ୍ଗ। କିନ୍ତୁ ଓଡ଼ିଶା ପୋଲିସ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ମହିଳା ବଞ୍ଜାରା ଗ୍ୟାଙ୍ଗରେ 7 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଜାଣିବାକୁ ମିଳିଛି ଯେ ଏହି ଗ୍ୟାଙ୍ଗ ରଥଯାତ୍ରାକୁ ଯାଉଥିଲେ ଚୋରି କରିବାକୁ, କିନ୍ତୁ ବାଟରେ ପୋଲିସ ସେମାନଙ୍କୁ ଗିରଫ କରିଛି। 7 ଜଣ ମହିଳାଙ୍କ ସମେତ ଚୋରି ହୋଇଥିବା 10ଟି ମୋବାଇଲ ଫୋନ ମଧ୍ୟ ଜବତ କରିଛି ପୋଲିସ। ଯେମିତି ଲୋକଙ୍କ ସନ୍ଦେହ ନ ହେବ, ସେଥିପାଇଁ ଛୋଟ ଛୋଟ ପିଲାଙ୍କୁ ଧରି ଭିଡ଼ର ସୁବିଧା ଦେଖି ଆଖି ପିଛୁଳାକେ ମୋବାଇଲ ଫୋନ, ପର୍ସ ଓ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ତେଣୁ ରାଜ୍ୟ ବାହାରୁ ଆସି ଏମିତି ଲୁଟପାଟ କରୁଥିବା ବଞ୍ଜାରା ଗ୍ୟାଙ୍ଗ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.